ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ପାଣିପକ୍ଷ 2023। ପ୍ରତାପନଗରୀ ସ୍ଥିତ ଜଳ ଓ ଭୂମି ପରିଚାଳନା ପ୍ରତିଷ୍ଠାନ ୱାଲ୍ମୀ ସଭାଗୃହରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କର ଅନୁପସ୍ଥିତିକୁ ଦୃଢ଼ ଭାବେ ନିନ୍ଦା କରିବା ସହ ଗ୍ରାମାଞ୍ଚଳରେ ପାଣି ପଞ୍ଚାୟତ ମାଧ୍ୟମରେ ଚାଷୀମାନଙ୍କର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରାଯାଇ ପାରୁନାହିଁ ବୋଲି କ୍ଷୋଭ ପ୍ରକାଶ କରିଥିଲେ।
ଯେଉଁ ସଂସ୍ଥା ଚାଲିଛି ପାଣି ପଞ୍ଚାୟତ ସପ୍ତାହ, ସରକାରଙ୍କର ଗୋଟେ ଭଲ ଉଦ୍ଦେଶ୍ୟରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଆପଣ ଦେଖୁଛନ୍ତି, ସେ ବାର୍ତ୍ତା ଦେଇଛନ୍ତି ଯେ କେମିତି ପାଣି ଘରେ ଘରେ ପହଞ୍ଚିବ, ପ୍ରତି ଚାଷୀ ପାଖରେ ପହଞ୍ଚିବ, ପ୍ରତି ମା' ମାନେ ୟାକୁ ସଦୁପଯୋଗ କରିପାରିବେ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ତଥା କଟକ ଜିଲ୍ଲା ଜଳ ପ୍ରଭାରୀ ଅନିଲ କୁମାର ପଟ୍ଟନାୟକଙ୍କ ସହ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପାଣି ପଞ୍ଚାୟତ ମାଧ୍ୟମରେ ଜଳ ଉପଭୋକ୍ତାମାନଙ୍କୁ ସୁଚାରୁ ରୂପେ ଜଳ ବଣ୍ଟନ କରିବା ପାଇଁ ପରାମର୍ଶ ଦେଇଥିଲେ।
ମୁଖ୍ୟ କରିକି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆଜିର ଏହି ଦିନଟି ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ବି ସବୁ ଜନହିତକାରୀ ଯୋଜନା କରିଛନ୍ତି, ଯେମିତି ଆପଣ ଦେଖୁଥିବେ ମେଗା ଲିଫ୍ଟ ଇରିଗେସନ୍ କଥା କୁହନ୍ତୁ, ଡ୍ରିପ୍ ଇରିଗେସନ୍ କଥା କୁହନ୍ତୁ, ବିସ୍ତାର କରାଯାଇଛି ଆମ ରାଜ୍ୟ ଓଡ଼ିଶାରେ। ତ ମୁଁ ଭାବୁଛି ସମସ୍ତେ ଉପକୃତ ହୋଇପାରିବେ ଯଦି ଆମେ ଆୱାରନେସ୍କୁ ଆହୁରି ବଢ଼େଇ ପାରିବା, ଆମର ଆୱାରନେସ୍ କ୍ୟାମ୍ପେନ୍କୁ ବିସ୍ତାର କରିପାରିଲେ ମୁଁ ଭାବୁଛି ସମସ୍ତେ ଉପକୃତ ହେବେ ଯେଉଁମାନେ ନିଜକୁ ଚାଷରେ ନିୟୋଜିତ କରୁଛନ୍ତି।
ଯେ ପାଣି ପଞ୍ଚାୟତ ଯେହେତୁ ସରକାରଙ୍କର ଗୋଟେ ବହୁତ ବଡ଼ ଆଭିମୁଖ୍ୟ ରହିଛି ଏବଂ ସେଇ ଆଭିମୁଖ୍ୟରେ ସବୁ ଅଧିକାରୀମାନେ ସଚେତନ ରହିଛନ୍ତି ଏବଂ ସମସ୍ତେ ତାଙ୍କର କାର୍ଯ୍ୟନିର୍ବାହ କରୁଛନ୍ତି। ଯଦି କୌଣସି ଜାଗାରେ ସେଭଳି କିଛି ତ୍ରୁଟି ବିଚ୍ୟୁତି ରହିଥିବାର ନଜରକୁ ଆସେ, ଆମେ ମଧ୍ୟ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।